ନମସ୍କାର, ମୁଁ ସୁଚିସ୍ମିତା welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ସୁଚିସ୍ମିତା ହାପି ୱାର୍ଲଡକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆକ୍ଚୁଆଲି ଏବେ ଆସି ସମୟ ହେଇଗଲାଣି, ଦେଖନ୍ତୁ 1 ବାଜିଗଲାଣି। ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରିନି ସକାଳୁ ସକାଳୁ। ଟିକେ ପିହୁ, ସେ ଯେଉଁ ଛୋଟ ଛୋଟ ଝିଅ ମାନେ ଥିଲେ, ଦେଖାଉଥିଲି, ଛୋଟ ଝିଅ ପିହୁ ଥିଲା ଯିଏ ଆମ ବୋହୂ କହୁଥିଲି, ତାକୁ ଆଉ ଆମ ଗୁଡ଼ିଆକୁ ଆଜି ଗୋଟେ ସମ୍ବଲପୁରୀ ଲୁକ୍ସ ଟାଇପ୍ର ଏମିତି ଲୁଗା ଫୁଗା ପିନ୍ଧେଉଥିଲି, ସଜବାଜ କରିଦେଉଥିଲି। ତ ସେଥିପାଇଁ ବହୁତ ଡେରି ହେଇଗଲା। ଆମ ସେମାନଙ୍କର ରିଲ୍ସ ବି ବହୁତ ବଢ଼ିଆ ବଢ଼ିଆ ବନେଇଛି, ମୁଁ ପକେଇବି ମୋର ସବୁ ୟୁଟ୍ୟୁବରେ, ଦେଖିବେ, ଭଲ ରିଲ୍ସ ବନା ହେଇଛି ସେମାନଙ୍କର। ତ ଚାଲନ୍ତୁ ଦେଖିବା ଦିଦି କ'ଣ କରୁଛି। ଦିଦି ଆମର ଏଠି ଗୁଡି ପାଇଁ ଗୋଟେ ସାବୁନ ବନଉଛି, ଯେହେତୁ ତା ଦେହ ହାତ କୁଣ୍ଡେଇ ହେଉଛି, ଲିମ୍ବ ପତ୍ର ପକେଇକି ଗୋଟେ ସାବୁନ ବନଉଛି। ରୋଷେଇ ଅଧା ହେଇଯାଇଛି। ତାପରେ ବି ଆଉ ଗୋଟେ ଚୋର ଆସି ଏଠି ପହଞ୍ଚି ଯାଇଛି। ଦେଖନ୍ତୁ କେଉଁ ଚୋର, ସେ ଆସି କ'ଣ କରୁଛି। ଏଇ ଚୋରଟି ଆସି ପହଞ୍ଚି ଯାଇଛି, ସେ ଯେହେତୁ ମୁହଁ ଦେଖାଉନି। ଦିଦି ଏଠି କ'ଣ ମାଛ ତରକାରୀ ଡାଲି କରିଛି। ଏ ସାର୍ ତାକୁ ବସିକି ଟିକେ ଘଣ୍ଟା ଚକଡ଼ା କରୁଛନ୍ତି। ଦେଖିବା ଛୁଆ ସବୁ କ'ଣ କରୁଛନ୍ତି, ମାନେ ପିହୁ, ଗୁଡ଼ିଆ ଆଉ ଦୁଇ ତିନି ଜଣ ଛୁଆ ବି ଆସିଯାଇଛନ୍ତି। ଚାଲନ୍ତୁ ଦେଖିବା ସେମାନେ ସବୁ କ'ଣ କରୁଛନ୍ତି। ଗୁଡା ଆମର ଏଠି ଖେଳୁଛି, ଆଉ ଗୋଟେ କୁନି ଝିଅ ଆସିଛି, ସେଠି ବସିଛି। ପିହୁ ସୁନ୍ଦରୀ ଆମର ଏଇଠି ବୁଲୁଛନ୍ତି, ଆମ ବୋହୁରାଣୀ। ବୋହୁରାଣୀଙ୍କର ଆଜି ବଢ଼ିଆ ବଢ଼ିଆ ରିଲ୍ସ ହେଇଛି, ଆପଣଙ୍କୁ ଲେଟ୍ରେ ଟିକେ ଦେଖେଇବି। ଖେଳୁଛନ୍ତି। ପିହୁ, ଆଜି ଯେଉଁ ସୁନ୍ଦରିଆ ବୋହୁଟା ହେଇଥିଲୁ, ଆମ ଘରକୁ ଯିବୁ ବୋଲି? ଆମ ଘର ବୋହୁ ହେବୁଟି? ହଁ, ଆମ ଆର୍ଯ୍ୟନ ସାଙ୍ଗରେ ବାହାଘର ହେବ। ଓଲୋ, ଦେଖନ୍ତୁ, ଏମାନେ ସବୁ ମେକଅପ୍ ନେଇଛନ୍ତି। ଦେଖେଇଦେଲା ଟିକେ ଆଖି ବନ୍ଦ କରିକି। ଇସ୍, ଶାଢ଼ୀ ପିନ୍ଧିକି ସଜାଉଥିଲେ, ସେଥିପାଇଁ ମେକଅପ୍ ନେଇଛନ୍ତି। ବଢ଼ିଆ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି ସେଇଟା। ଆମେ ବସି ଗପୁଛୁ। ଦିଦିଙ୍କର ଆଜି ରୋଷେଇ ସରିଗଲାଣି, ଦିଦି ଖାଇସାରିଲେଣି ବି, ଆଉ ଏ ମ୍ୟାଡ଼ାମଙ୍କର ବି ଆଜି ରୋଷେଇ ସରିଗଲାଣି, ସେଇଥିପାଇଁ ସମସ୍ତେ ବୁଲୁଛନ୍ତି। ଆଉ ଏଟା ପିହୁର। ପିହୁ, ଏଇଟା ମୁଁ ନେବି? ହଁ, ମୁଁ ଆମ ଆର୍ଯ୍ୟନ ପାଇଁ ଏଇଟା ନେବି। ହଁ, ତୁ ଦବୁନି? ତମେ ବୋହୁଟି ଦବୁନି? ଜୋଇଁକି ଦବୁନି? ଦବୁଟି? ଆଉ ଏଇଟା ନେଇଯାଉଛି। ଆଉ ନାଇଁ, ଏଇଟା ନେଇକି ଆର୍ଯ୍ୟନକୁ ଦେଇଦେବି, ଆର୍ଯ୍ୟନ ପୁରା ଖୁସି। ହଁ।
ଚିଣ୍ଡିକି ନେଇଯିବ।
କ'ଣ?
ଚିଣ୍ଡିକି ନେଇଯିବା।
ଛିଣ୍ଡେଇକି ନେଇଯିବ, ମାନେ ଫାଳେ ଫାଳେ କରିଦେବା, ତୋର ଫାଳେ ତାର ଫାଳେ। ହଉ ହଉ। ମିସ୍ ହେଇଛି ଗୁଡ଼ିଆ, ସିଏ ହେଇଛି ଷ୍ଟୁଡେଣ୍ଟର ମା।
ତମେ କୁଆଡେ ଯାଇଥିଲ? ତୁ କହିଲୁ ଗାଁକୁ ଯାଇଥିଲି। ତମେ କୁଆକୁ ଯାଇଥିଲ? ଆମେ ଗାଁକୁ ଯାଇଥିଲୁ। ହଉ ହଉ, ଆଉ କୋଉଦିନ ଆସିବ? ଆସିବ, ଆଜି ଆସିବ। କ ସୋମବାର କହୁନୁ।
ଖନି ଆମର ସୋମବାର କରୁଛି ଏଠି।
ଦେଖନ୍ତୁ, ସମସ୍ତେ ଦେଖନ୍ତୁ, ଅଟା ଆମର କେମିତି ଅଛି।
କେମିତି ହଉଛି, କେମିତି ଅଛି ନୁହଁ, କେମିତି ହଉଛି।
କେମିତି ହଉଛନ୍ତି ଟିକେ ଅନେଇ ଦିଅ ପ୍ଲିଜ, ପ୍ଲିଜ ଟିକେ ଅନେଇ ଦିଅ।
ମାମୁଁ ଭାଣିଜୀଙ୍କର ହଙ୍ଗାମା ଚାଲିଛି।
ପ୍ଲିଜ ଟିକେ ଅନେଇ ଦିଅ। ଲାଜେଇ ଲାଜ କରୁଛନ୍ତି ଆପଣମାନେ, ବୋଉ ଆସିବ ବୋଲି ଅପେକ୍ଷା କରିଛନ୍ତି।
ଫୁଲ୍ ମଜାମସ୍ତି ଚାଲିଛି। ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାକେ ଦେଖନ୍ତୁ, ସ୍କିପ୍ କରିବେନି ଜମାରୁ। ଆଜି ଯିବା କଟକ ବାଲିଯାତ୍ରା ବୁଲିବା ପାଇଁକା। ଆମ ସହିତ ବାଲିଯାତ୍ରା ଆପଣମାନେ ବି ବୁଲିବେ। କେମିତି କ'ଣ ବୁଲିଲୁ, କ'ଣ ସବୁ କଲୁ, କ'ଣ ସବୁ କିଣାକିଣି କଲୁ, ସବୁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ଲାଷ୍ଟ ଯାକେ ଭିଡ଼ିଓକୁ ଦେଖନ୍ତୁ। ଏବେ ଆମେ ବାଲିଯାତ୍ରା ଯିବା ପାଇଁ ବାହାରି ପଡ଼ିଲୁ। ଆଜି ଟିକେ ରିବନ୍ ଭିଡ଼ି ଦେଇଛି। ଗୁଡ଼ିଆ ବି ପୁରା ରେଡ଼ି ହେଇସାରିଲାଣି। ସେପଟେ ଭାଇ, ଦିଦି ସମସ୍ତେ ରେଡ଼ି ହେଇସାରିଲେଣି। ଚାଲନ୍ତୁ ଦେଖିବା, ଚାଲନ୍ତୁ। ସମସ୍ତେ ବାହାରି ପଡ଼ିଲୁ ବାଲିଯାତ୍ରା ଯିବା ପାଇଁ।
ଝାଡ଼ା ଯାଇକି ଆସିଲେ ପେଟ ସଫା ହବ।
ଏଇ ଭଏସଟା ବି ମୁଁ ତୋର ଦେ। ସଣ୍ଡେରେ କୋଉ ଭଳିଆ ଭିଡ଼ ହେଇଛି ଦେଖନ୍ତୁ। ଯେଉଁମାନେ ଆଜି ସଣ୍ଡେରେ ଆସିଥିବେ ନା, ମାନେ ଜାଣି ଯାଇଥିବେ ଇଏ କୋଉ ଟାଇପ୍ର ଭିଡ଼। ଆସି ଗାଡ଼ି ପାର୍କିଂରେ ପହଞ୍ଚିଗଲୁ। ଦିଦି, ମୋ ଝିଅ, ଦିଦି ମୁହଁରେ ଇଏ ଭିଡ଼ି ଦେଇଛି, ଚୁନିକି ଭିଡ଼ି ଦେଇଛି। ଦେଖୁଛନ୍ତି ତ କେତେ ଜୋର ଭିଡ଼ ଅଛି। ମୁଁ ଜାଣିନି ମୁଁ ବ୍ଲଗ୍ରେ କିଛି ଭିଡ଼ିଓ ବନେଇ ପାରିବି କି ନାହିଁ, ତଥାପି ଚେଷ୍ଟା କରିବି ଜଷ୍ଟ ଟିକେ ଟିକେ ଭିଡ଼ିଓ ଦେବା ପାଇଁକା। ଆପଣମାନେ ମୋ ସହିତ ଏମିତି ଯୋଡ଼ି ହେଇକି ରହିଥାନ୍ତୁ, ଲାଷ୍ଟ ଟାଇମ୍ ଭିଡ଼ିଓ ଦେଖନ୍ତୁ। ତ ପହଞ୍ଚିଗଲା। ଭାଇ ଦିଦି ପଛରେ ଅଛନ୍ତି।
ଡାଇବେଟିସ୍, ହାର୍ଟ, ବ୍ଲଡ଼ ପ୍ରେସର ରୋଗ ଗୁଡ଼ିକ କେମିତି ଭଲ, ଶରୀର ସ୍ୱାସ୍ଥ୍ୟ ସୁସ୍ଥ।
ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି ଟୋଟାଲ ଗ୍ରାଉଣ୍ଡଟା। କେତେ କଷ୍ଟରେ ମଣିଷ ଏ ଭିଡ଼ ଭିତରେ ବୁଲୁଛୁ ଆମେ। ଏ ପିଲାଟାକୁ କାଖେଇକି ବୁଲିବାକୁ ପଡୁଛି ମତେ, ବାଳୁଙ୍ଗି।
ଆପଣଙ୍କୁ ଆପଣଙ୍କର ଭଉଣୀ 10 ନମ୍ବର ପୋଲିସ ବୈଷ୍ଣବ ପାଣି ଷ୍ଟେଜ ପାଖରେ ଅପେକ୍ଷା କରିଛନ୍ତି।
ବସିଛି।
ମନ୍ଦିର ଏବେ ଦର୍ଶନ କରୁଛନ୍ତି। ବ୍ରିଜ
ଉପରେ ସ୍କିପ୍ କର, ଉପର ଉପରଟା, ହଁ, ସେଇଟା।
ଆମେ ଆଲିଙ୍ଗନ କରୁଛୁ ଏବଂ ସେମାନଙ୍କୁ ମଧ୍ୟ ମଞ୍ଚକୁ ସ୍ୱାଗତ କରୁଛୁ। ସେମାନେ ବର୍ତ୍ତମାନ କୌଣସି ଗୁଣରେ କମ୍ ନୁହନ୍ତି, ଏକକୁ ଆରେକ ବଳି।
ଗୋଟିଏ ଆମର ଠିଆ ହେଇଛି ଯିବ ବୋଲି।
ଇଆଡ଼େ ଆସନ୍ତୁ, ସେଇଠି ଖାଲି ଅଛି, ଭିତରେ ବସନ୍ତୁ, ବସନ୍ତୁ, ଭିତରେ ବସନ୍ତୁ ଭାଇ।
ଗଛ ଚଢୁଛି।
ସବ୍ୟସାଚୀ ନାୟକ ସେଣ୍ଟ୍ରାଲ ରୁମ୍ ବୈଷ୍ଣବ ପାଣି ଷ୍ଟେଜ ପାଖରେ ଅପେକ୍ଷା କରିଛନ୍ତି।
ଆମର ବୁଲା ଗୋଟେ ପାଗଳ ଆମର ହେଲମେଟ ପିନ୍ଧି ବୁଲୁଛି। ଇଏ ହେଉଛି ହେଲମେଟ, ମାନେ ଇଏ ପୁରା ଟ୍ରାଫିକ ନିୟମଟା ପାଳନ କରୁଛି ବାଲିଯାତ୍ରା ପଡ଼ିଆରେ, ସେଥିପାଇଁ ପୁରା ହେଲମେଟ ପିନ୍ଧିକି ବୁଲୁଛି। ଦେଖନ୍ତୁ, ଏବେ ସବୁ ହସ୍ତଶିଳ୍ପ, ମାନେ ସଣ୍ଡେରେ ବାଲିଯାତ୍ରା ଆସିବା ପାଇଁ ଚେଷ୍ଟା କରନ୍ତୁ ନା, ଆସନ୍ତୁ, ସଣ୍ଡେରେ ନୁହେଁ।
ଖାଇବାକୁ ଶାନ୍ତିରେ ଦବ।
ସତ୍ୟମ ଜେନା, ସତ୍ୟମ ଜେନା, ଢେଙ୍କାନାଳ। ସତ୍ୟମ ଜେନା, ଆପଣଙ୍କ ସାଙ୍ଗ ଆପଣଙ୍କୁ 10 ନମ୍ବର ପୋଲିସ କଣ୍ଟ୍ରୋଲ ରୁମ୍ ବୈଷ୍ଣବ ପାଣି ଷ୍ଟେଜ ପାଖରେ ଅପେକ୍ଷା କରିଛନ୍ତି। ସତ୍ୟମ ଜେନା।
କଳାକାରମାନଙ୍କୁ ସୁନ୍ଦର ଭାବେ ପରିବେଷଣ କଲେ ଗଜାନନଙ୍କର ଏଇ ସୁନ୍ଦର ସେମି କ୍ଲାସିକାଲ। ସମସ୍ତଙ୍କୁ ଅନୁରୋଧ କରୁଛି ମଞ୍ଚକୁ। ଆଡିସନାଲ କମିଶନର ଶ୍ରୀ କୁନାଲ ପାତ୍ର ସାର୍ଙ୍କୁ ରିକ୍ୱେଷ୍ଟ କରୁଛି ଆମର କଳାକାରମାନଙ୍କୁ।
ମୁଁ ଅଛି ତା ପଛରେ, ତୁ ଭାଇକି ଯେମିତି ଧରିଛି ମତେ ହସ ଲାଗୁଛି।
ବଢ଼ିଆ ଲାଗୁନି।
ଏସବୁ ବା ଇଏ ମାଳି ସବୁ କାମ ହେଇଛି ନା।
ଏ ସର୍ଗି ଫୁଲରେ
ବି। ହଁ, ବୁଲୁଛୁ।
ମତେ କହିବେ।
ହେଙ୍ଗୁରା ବଜାଉଛି ଗୋଟେ ପିଲା। ପିଲାଟାକୁ କାଖେଇ କାଖେଇ ବୁଲି ବୁଲି ହାତ ବିନ୍ଧିଲାଣି। ଆଉ ଗୋଟେ ପିଲା ଆମର ହେଲମେଟ୍ ପିନ୍ଧି ମାନେ ମେଳା ଭିତରେ ବୁଲୁଛି। ଦେଖନ୍ତୁ କେତେ ଜୋରେ ଭିଡ଼ ଅଛି। ଯେହେତୁ ଆଜି ସଣ୍ଡେ ଥିଲା, ବହୁତ ଭିଡ଼ ଅଛି। ପୁଣି ଆସିକି ଟିକେ ରେଡ଼ି ହେଇଗଲୁ। ଏଇଠି ଗୋଟେ
ମୁଁ ଜାଣେ।
ଆକ୍ଚୁଆଲି ବାଲିଯାତ୍ରାରୁ ଆସି ଗୋଟେ ମ୍ୟାରେଜ୍ ପାର୍ଟିକି ଆସିଛୁ, ଦେଖନ୍ତୁ।
ଶୁଣ, କାଲି ସେକେଣ୍ଡ ସଟରଡେ ଛୁଟି ଥିଲା, ଆଜି ସଣ୍ଡେ ଛୁଟି ଥିଲା। ତମେ ଏଇଟା ଜାଣିନ?
ଭୋଜି ଖାଇବାକୁ ଆସିଛି ଗୋଟେ ଲୋକ, ଖାଇଦେଇ ପେଟେ। ବାଲିଯାତ୍ରାରେ ବୁଲି ସାରି ଦିଦି ଆଗ ଆସିଯାଇଥିଲେ, ଆମେ ଜଷ୍ଟ ଏବେ ଆସି ପହଞ୍ଚିଲୁ ବାଲିଯାତ୍ରାରେ ବୁଲି ସାରିକି।
କିନ୍ତୁ ସେମାନେ ଖାଇନାହାନ୍ତି।
ଗଲୁ ଯାଇ 6ଟାରେ ପହଞ୍ଚିଲୁ, ସେଠୁ 7ଟା 8ଟା।
ଆସି ରୁମ୍ରେ ପହଞ୍ଚିଲୁ, ଏବେ 11ଟା ବାଜିଲାଣି। ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଲା, ତେବେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ନମସ୍କାର, ଗୁଡ଼୍ ନାଇଟ୍।